ପ୍ରକାଶ ଭାଇ ଜିନ୍ଦାବାଦ! ପ୍ରକାଶ ଭାଇ ଜିନ୍ଦାବାଦ! ପ୍ରକାଶ ଭାଇ ଜିନ୍ଦାବାଦ! ପ୍ରକାଶ ଭାଇ ଜିନ୍ଦାବାଦ!
କଟକ ଝିଙ୍କିରିଆରେ ବିଜେପି ଯୁବମୋର୍ଚ୍ଚାର ସଭା। କଟକ 42 ମୌଜା ଝିଙ୍କିରିଆରେ ଆୟୋଜିତ ହୋଇଥିଲା ବିଜେପି ଯୁବମୋର୍ଚ୍ଚାର ସଂଗଠନ ସଭା। ଏହି ସଭାରେ କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ ଯୋଗ ଦେଇଥିଲେ। ଗ୍ରାମର ବୁଦ୍ଧିଜୀବୀ, ମହିଳା ଓ ଯୁବକ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଗ୍ରାମର କିଛି ଅସୁବିଧା ବିଷୟ ଆଲୋଚନା ସହ ସମାଧାନ ପାଇଁ ବିଧାୟକଙ୍କୁ ଅବଗତ କରାଯାଇଥିଲା। ଶ୍ରୀ ବିଧାୟକ ମଧ୍ୟ ସମସ୍ୟା ଶୁଣି ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି। ଗ୍ରାମର ବରିଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ଶ୍ରୀ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆପଣ ଦେଖିବେ, ବିଗତ ଦିନ ହେବ ଏ ଝିଙ୍କିରିଆ ଗାଁ ବହୁତ ଅବହେଳା ହେଇ ପଡ଼ିଥିଲା, ଯାହାକି ବହୁତ ଦିନ ହେବ ସେ ଦାବି ମଧ୍ୟ କରିଥିଲେ। ବିଗତ ସରକାର ଥିଲାବେଳେ, ବିଧାୟକ ଥିଲାବେଳେ ଏଠି ଅଣଦେଖା କରିଥିଲେ। ସେଥିପାଇଁ ମୁଁ ମଧ୍ୟ ଆସିଥିଲି ଯେତେବେଳେ ଠାକୁର ଦର୍ଶନ କରିବାକୁ ଗଣେଶ ମେଢ଼, ସେତେବେଳେ ମଧ୍ୟ କହିଥିଲି, ଆସି ମଧ୍ୟ କହିଲି ଯେ ନିଶ୍ଚୟ କାମଟା କରିବା, ଯେ ସବୁ ଗାଁମାନଙ୍କର ବହୁତ ଦିନର ଅଛି ଆକାଂକ୍ଷା ଯେ ଏଠି ଗୋଟେ କ୍ଲବ୍ ଘର ନିହାତି ଦରକାର, ଯେଉଁଠି ସବୁ ଯୁବପିଢ଼ିମାନେ ବସିକିନି ତାଙ୍କର ମଧ୍ୟ ମାନେ ସବୁକିଛି ଏ ଅଞ୍ଚଳ ବିକାଶ ଉପରେ ଆଲୋଚନା କରିପାରିବେ। ସେଥିପାଇଁ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ସାଙ୍ଗସନ୍ ତାଙ୍କର ଲକ୍ଷ୍ୟ ଏଠି ଗୋଟିଏ ଯାହାକି ସବୁ ପିଲାମାନେ ବସି ଗୋଟେ ଆଲୋଚନା କରିପାରିବେ, ଯେଉଁକି ଏ ଗାଁର ଗୋଟିଏ ଯାହାକି ଗୋଟେ ଭିତ୍ତିଭୂମି ଦରକାର, ଯେଉଁଠି କମ୍ୟୁନିଟି ସେଣ୍ଟର ଦରକାର, କ୍ଲବ୍ ଘର ଦରକାର, ଯୁବପିଢ଼ିମାନେ ତାଙ୍କର ସମୟକୁ ଯେ ଫ୍ରି ଟାଇମ୍ରେ ଆସି ଆଲୋଚନା କରିପାରିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରିବେ। ସେଥିପାଇଁ ତାଙ୍କର ଆପଣ ଦେଖନ୍ତୁ, କଟକ ସହର ବିଭିନ୍ନ ଏରିଆରେ, ବିଭିନ୍ନ ମାନେ ରେଭିନ୍ୟୁ ଭିଲେଜରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଡେଭଲପମେଣ୍ଟ କାମ ବହୁତ ଦ୍ରୁତଗତିରେ ଚାଲିଛି। ଆପଣ ଦେଖିବେ, ମୌଳିକ ସମସ୍ୟା ରାସ୍ତାଠୁ ଆରମ୍ଭ କରି, ଡ୍ରେନ୍ଠୁ ଆରମ୍ଭ କରି, ଏହିପରି କମ୍ୟୁନିଟି ସେଣ୍ଟର, କ୍ଲବ୍ ଘର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମଧ୍ୟ ଚାଷୀମାନଙ୍କ ପାଇଁ ମଧ୍ୟ ଇରିଗେସନ୍ କାମ, ଡ୍ରେନେଜ୍ କାମ ବହୁତ ହିସାବରେ ଚାଲିଛି।
ଧନ୍ୟବାଦ।
ଜୟ ଶ୍ରୀରାମ! ଜୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।